ରୀତିନୀତି ପ୍ରଥା ପରମ୍ପରା ଅନୁଯାୟୀ ୯ ଦିନର ଲୀଳାଖେଳା ପରେ ଘର ବାହୁଡ଼ିଛନ୍ତି ତିନି ଠାକୁର।
ଘଣ୍ଟ, ଶଙ୍ଖ, ମନ୍ତ୍ର ହୁଳହୁଳି ସହ ଘର ବାହୁଡ଼ିଛନ୍ତି ତିନି ଠାକୁର। କୁନି କୁନି ଭକ୍ତ ଶ୍ରଦ୍ଧାଳୁଙ୍କ ଜୟ ଜଗନ୍ନାଥ ଉଚ୍ଚାରଣରେ ଭକ୍ତିମୟ ପରିବେଶ। ବାଦ୍ୟ, ନାଚ, ଗୀତ, ସଙ୍ଗୀତ ଓ ଜୟ ଜଗନ୍ନାଥର ଧ୍ୱନିରେ ପ୍ରକମ୍ପିତ ସହର। ସମସ୍ତ ନୀତିକାନ୍ତି ସହ ଘର ବାହୁଡ଼ିଛନ୍ତି ଚତୁର୍ଦ୍ଧାମୂରତି। କାଳିଆ ଭକ୍ତି ଡୋରିରେ ବନ୍ଧା ଭକ୍ତ ଶ୍ରଦ୍ଧାଳୁ। ଆଜି ସମସ୍ତ ନୀତିକାନ୍ତି ସହ ମହାପ୍ରଭୁଙ୍କ ଘର ବାହୁଡା ଯାତ୍ରା। ରୀତିନୀତି, ପ୍ରଥା ପରମ୍ପରା ସହ ପୂଜା ପାଇଛନ୍ତି ଚତୁର୍ଦ୍ଧାମୂରତି। ଆଜି ମହାବାହୁଙ୍କ ବାହୁଡା ଯାତ୍ରା, ଯାହା ସମସ୍ତ ନୀତିକାନ୍ତି ସହ ଶୋଭା ପାଉଛନ୍ତି ଚତୁର୍ଦ୍ଧାମୂରତି। ଭକ୍ତି ଭାବରେ ବିଭୋର ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ। ସବୁଠି ଉତ୍ସାହ ଉଦ୍ଦୀପନା। କାଳିଆ ଭକ୍ତି ଡୋରିରେ ଭାବ ବିହ୍ୱଳ ହଜାର ହଜାର ଭକ୍ତ। ଘଣ୍ଟ, ଶଙ୍ଖ, ମନ୍ତ୍ର ହୁଳହୁଳି ଆଳତିରେ ପ୍ରକମ୍ପିତ ମନ୍ଦିର ପରିସର। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ସହର। ସବୁଠି ଭକ୍ତିଭାବର ଆସର। କାଳିଆ ଭକ୍ତି ରସରେ ଭାବ ବିହ୍ୱଳ ସମସ୍ତ ଭକ୍ତ ଶ୍ରଦ୍ଧାଳୁ। ଜଗତର ନାଥ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ମାଉସୀ ମାଙ୍କ ମନ୍ଦିରରେ ରୀତିନୀତି ସହ ସମସ୍ତ ନୀତିକାନ୍ତି ପରେ ରଥାରୂଢ଼ ହୋଇଛନ୍ତି ତିନି ଠାକୁର। ଛେରା ପହଁରା, ପହଣ୍ଡି ବିଜେ ସହ ରଥ ଆଗମନ ହୋଇଛନ୍ତି ତିନି ଠାକୁର। ମହାପ୍ରଭୁଙ୍କ ବାହୁଡା ଯାତ୍ରା ଦର୍ଶନ ପାଇଁ ଭାବ ବିହ୍ୱଳ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ।
ଆମେ ଏଇଟା ଛେରା ପହଣ୍ଡି ଦେଖିଲୁ ଏ ବଲାଙ୍ଗୀରରେ। କେବେ ନେଇ ଦେଖିଥାଇ ଛେରା ପହଣ୍ଡି ଟାଇମ୍, କେବେ ପହଞ୍ଚି ନେଇ ପାରିଥାଇ। ଆଜି ଭଗବାନଙ୍କର ଆମର ଉପରେ ବୋଧେ ଆଶୀର୍ବାଦଟା ବହୁତ ଅଛି ବୋଲିକି ଆଜି ଆମେ ଦେଖିପାରିଲୁ ଛେରା ପହଣ୍ଡିଟା। ତ ସେଥିପାଇଁ ବହୁତ ଖୁସି ଲାଗୁଛି। ତିନି ଠାକୁରକୁ ପାଖରୁ ପାଇକି ବହୁତ ଖୁସି ଲାଗୁଛି।
ରୀତିନୀତିରେ ରଥାରୂଢ଼ ହୋଇଛନ୍ତି ଚତୁର୍ଦ୍ଧାମୂରତି। ତେବେ ୯ ଦିନର ଲୀଳାଖେଳା ପରେ ଆଜି ଘର ବାହୁଡ଼ିଛନ୍ତି ଜଗତର ନାଥ ଜଗନ୍ନାଥଙ୍କ ସହ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ତିନି ଠାକୁରଙ୍କ ୯ ଦିନର ଦର୍ଶନ ପରେ ଆଜି ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରୁ ମହାପ୍ରଭୁ ଭାଇ ଭଉଣୀଙ୍କ ସହ ଘର ବାହୁଡ଼ିଛନ୍ତି। ଭକ୍ତି ଶ୍ରଦ୍ଧା ସହ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଘର ବାହୁଡା ଯାତ୍ରାରେ ସାମିଲ ହୋଇ ଜଗତ କଲ୍ୟାଣ ପାଇଁ ପ୍ରାର୍ଥନା କରିଛନ୍ତି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତା କି ଯେ। ଆଜି ବାହୁଡା ଯାତ୍ରା ବହୁତ ଖୁସି ଲାଗୁଛେ ଆମର ପଡ଼ା ରାଧାଣୀ ପଡ଼ାର ଦେଖିକରି। ଜୟ ଜଗନ୍ନାଥ।
ସେପଟେ ବର୍ଷକ ଥରେ ତିନି ଠାକୁର ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ନିକଟତର ହୋଇଥାନ୍ତି। ମହାପ୍ରଭୁଙ୍କ ଭକ୍ତି ଡୋରି ସହ ସମସ୍ତେ କାଳିଆ ଭକ୍ତି ଡୋରିରେ ରହିଥାନ୍ତି ବିଭୋର।
ବାହୁଡ଼ା ଏ ବହୁତ ଭଲ ଲାଗୁଛେ। ଆମର ବଲାଙ୍ଗୀର ସବୁ ବର୍ଷ ଆମେ ଦେଖସୁଁ ଆର୍ ବହୁତ ପ୍ରସିଦ୍ଧ ଏ। ଆମର ମାଉସୀ ମା ମନ୍ଦିରରୁ ଆମେ ଏବେ ଭଗବାନଙ୍କୁ ବର୍ଷକ ଥରେ ଯେନ୍ ଦେଖୁଛୁ, ବହୁତ ଖୁସି, ବହୁତ ଖୁସି। ତିନି ଭଗବାନଙ୍କୁ ଯେନ୍ ଆମେ ଛୁଇଁକି ଯେନ୍ ପ୍ରଣାମ କଲୁ, ସେଇଟା ବହୁତ ଖୁସି ଲାଗିଲା। ଆଉ ଏମିତି ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଆମେ ଆସୁକରି ଭଗବାନଙ୍କୁ ଏମିତି ସବୁବେଳେ ଆମେ ମନକୁ ନେଇକରି ଆମେ ତାଙ୍କୁ ଯେନ୍ ଆଶୀର୍ବାଦଟା ନେଉଛୁ, ସେଟା ବହୁତ ବହୁତ ଖୁସି ଲାଗୁଛି। ଆର୍ ଏମିତି ପ୍ରତ୍ୟେକ ବର୍ଷ ଆଇମୁ ଆର୍ ଏମିତି ଦେଖମୁ ବୋଲିକରି ଆମର ଆଶା।
ପ୍ରତିଦିନ ତିନି ଠାକୁରଙ୍କ ନୂଆ ନୂଆ ବେଶ ସହ ତାଙ୍କୁ ଅତି ନିକଟତର ପାଇ ବେଶ ଉତ୍ସାହିତ ରହିଥାନ୍ତି ସମସ୍ତ ଭକ୍ତଗଣ ସହ ସମସ୍ତ ଶ୍ରଦ୍ଧାଳୁ। ତେବେ ମହାବାହୁଙ୍କ ରଥଯାତ୍ରା ସମୟରେ ଏ ସହର ଭକ୍ତି, ସଂସ୍କୃତି ଏବଂ ଉତ୍ସବର ଏକ କେନ୍ଦ୍ରରେ ପରିଣତ ହୁଏ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏହି ପାର୍ବଣ୍ୟ ପର୍ବ ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଆଗମନ ହୁଏ। ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ଏକ ଆଧ୍ୟାତ୍ମିକ ଯାତ୍ରା, ଯାହା ଓଡ଼ିଶାର ଗଭୀର ମୂଳ ପରମ୍ପରା ଏବଂ ଜୀବନ୍ତ ସଂସ୍କୃତି ସହ ଜଡ଼ିତ ସମ୍ପ୍ରଦାୟର ଭାବନା, ଭକ୍ତି ଏବଂ ଘଟଣାର ଈଶ୍ୱରୀୟ ଶକ୍ତି, ଯେଉଁଥିରେ ପରମ୍ପରା, ଭକ୍ତି ଏବଂ ସମ୍ପ୍ରଦାୟର ଆତ୍ମା ଅତ୍ୟନ୍ତ ଚମତ୍କାର ଢଙ୍ଗରେ ଶୋଭା ପାଏ। ମହାନ ରଥଠାରୁ ଆରମ୍ଭ କରି ପ୍ରାଣକୃଷ୍ଣ ଜପ ପର୍ଯ୍ୟନ୍ତ, ସ୍ଥାନୀୟ ହସ୍ତଶିଳ୍ପୀଠାରୁ ଆରମ୍ଭ ହୋଇ କଳା, ସାହିତ୍ୟ, ସଂସ୍କୃତି, ପ୍ରଥା ପରମ୍ପରା ପର୍ଯ୍ୟନ୍ତ ବାହୁଡା ଯାତ୍ରାର ପ୍ରତ୍ୟେକ ଦିଗ ଜୀବନ ଏବଂ ବିଶ୍ୱାସର ଉତ୍ସବ ଅଟେ, ଯାହା ଆଜି ବାହୁଡା ଯାତ୍ରା ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସୁବ୍ୟବସ୍ଥା ରହିଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ଅପ୍ରୀତିକର ଘଟଣା ନ ଘଟିବା ପାଇଁ ସୁବ୍ୟବସ୍ଥା ରହିଛି। ତେବେ ନୀତିକାନ୍ତି ସହ ରୀତିନୀତି ଅବସରରେ ଉପଜିଲ୍ଲାପାଳ ପୌରାଧ୍ୟକ୍ଷା ଲିକା ସାହୁ, ଏସ୍ଡିପିଓ ପ୍ରଦୀପ ସାହୁଙ୍କ ପ୍ରମୁଖ ଗହଣରେ ସରିଥିବା ବେଳେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମରେ ସମାପନ ହୋଇଛି। ତେବେ ମହାବାହୁଙ୍କ ବାହୁଡା ଯାତ୍ରା ତଥା ତାଙ୍କ ପାର୍ବଣ୍ୟ ପର୍ବକୁ ନେଇ ସହର ହୋଇଉଠିଛି ଉତ୍ସବ ମୁଖର।
କାଣା କହିବେ?
ପବିତ୍ର ବାହୁଡା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ 10 ଦିନ ମାଉସୀ ମା ମନ୍ଦିରରେ ରହିଲା ପରେ ଆଜି ଗୋପାଳଜୀ ମନ୍ଦିରକେ ବିଜେ କରୁଛନ୍, ତ ବହୁତ ଖୁସି ଲାଗୁଛେ। ଅନେକ ଭକ୍ତଙ୍କ ସମାଗମ ହେଇଛେ। ତ ଯେନ୍ତା ହିସାବରେ ଵଲାଙ୍ଗୀର ଭାଇଚାରା ଅଛି, ସବୁଦିନର ଲାଗି ସେନ୍ତା ଥାଉ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ମଙ୍ଗଳ।
ତିନି ରଥକୁ ଦେଖିକିରି ବହୁତ ଖୁସି ଲାଗିଲା, ତିନି ଭଗବାନଙ୍କୁ ଦେଖିକିରି ଆଉ ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାବାହୁଙ୍କ ପାର୍ବଣ୍ୟ ପର୍ବ ବାହୁଡା ଯାତ୍ରାକୁ ନେଇ ସବୁଠି ଉତ୍ସବ ମୁଖ ରହିଥିବା ବେଳେ ଭକ୍ତି ଭାବରେ ବିଭୋର ରହିଛନ୍ତି ସମସ୍ତ ଭକ୍ତ ଶ୍ରଦ୍ଧାଳୁ। ଵଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।